ଖାଇକି କୁହ କେମିତି ହେଇଛି।
ସତରେ ଅପରାଜିତା, ବହୁତ ଜୋରସେ ଭୋକ ହଉଥିଲା।
କ'ଣ ହେଲା, ଖରାପ ଲାଗୁଛି?
ସର୍ଟ ସର୍କିଟ୍, ଏଥିରେ କିଏ ବୋଧେ କ'ଣ ଗୋଟେ ମିଶେଇଛି।
କ'ଣ ମିଶିଛି? କିଏ ମିଶେଇଛି?
ହଁ, ସର୍ଟ ସର୍କିଟ୍, ଏଥିରେ ଚିନି ନୁହେଁ କି ଲୁଣ ନୁହେଁ ଲାଗୁଛି।
ମୁଁ ସିରିୟସ୍ ଦିଗ୍ବିଜୟ, କୁହ କ'ଣ ମିଶିଛି?
କହୁଛି, ଏଥିରେ ସର୍ଟ ସର୍କିଟ୍ର ପ୍ରେମ ଟିକେ ମିଶା ହେଇଛି।
ହଉ, ଏତେ ଫାଜିଲାମି ଦରକାର ନାହିଁ, ଚୁପଚାପ ଖାଅ।
ତମେ ବି କିଛି ଖାଇନ, ତମେ ବି ଟିକେ ଖାଇବ।
ଆରେ କି ବାଜେ ପିଲା, ତମେ ଆଗ ଖାଅ।
ନାଇଁ, କହିଲି ବା ଆମେ ଦି ଜଣ ମିଶିକି ଖାଇବା ବୋଲି। କାଲି ହୁଏତ ମୁଁ ମରିଯାଇଥାନ୍ତି, ତମେ ଥିଲ ବୋଲି ମୁଁ ବଞ୍ଚିଗଲି ସର୍ଟ ସର୍କିଟ୍। ଆଉ ଆଜି ଆମ ସହିତ କ'ଣ ହବ ସେ ବିଷୟରେ ବି ମୁଁ କିଛି ଜାଣିନି, କିନ୍ତୁ ଜାଣିଛ, ଏସବୁ ଦୁଃଖ ଭିତରେ ନା ମତେ କୋଉଠି ନା କୋଉଠି ବହୁତ ଖୁସି ଲାଗୁଛି। ଆଉ ସେ ଖୁସିଟା ହେଲା ତମେ ମୋ ସାଙ୍ଗରେ ଅଛ। ଆଚ୍ଛା, ବହୁତ ହେଲା, ଭୋକ ହେଲାଣି, ଚାଲ ଖାଇବା।
ମତେ ଭୋକ ନାହିଁ।
ତମେ ମତେ ଜୀବନ ଦେଲ, ମୁଁ ତମ ପାଟିରେ ଟିକେ ଖେଚେଡ଼ି ଦେଇପାରିବିନି ଖାଇବା ପାଇଁ? ଆଜି ମୁଁ ତୁମକୁ ଖୁଆଇଦେବି, ରାଜି?
ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ
ଖାଲି ତମେ ଖୁଆଇଦବ ଆଉ ମୁଁ ଖୁଆଇବିନି?
ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ଏତିକି ଜାଣିଛି ଜିଇଥିବା ଯାଏ, ଏତିକି ଜାଣିଛି ଜିଇଥିବା ଯାଏ ତତେ ହିଁ ଭଲ ପାଇବି। ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ଓ କୋଉ କାରଣ ମୁଁ କହିବି?
ଦିଗ୍ବିଜୟ, ବାହାରୁ ଏତେ ଶବ୍ଦ ଶୁଭୁଛି, ଲାଗୁଛି ଶିକାରୀ କୁକୁର।
ଶିକାରୀ କୁକୁର ଜଙ୍ଗଲରେ ଆସିବେ କୋଉଠୁ? ତାମାନେ କ'ଣ ବଡ଼ ବାପା ଆମକୁ ଧରିବାକୁ ଶିକାରୀ କୁକୁର ଲଗେଇଛନ୍ତି? ଯଦି ସତରେ ଶିକାରୀ କୁକୁର ଲାଗିଥାନ୍ତି ତ ଆମ ଅବସ୍ଥା କ'ଣ ହବ?
ମା ଦୁର୍ଗେ, ଆମ କୁ ଏ ବିପଦରୁ ରକ୍ଷା କର ମା, ଏ ସଙ୍କଟରୁ ଆମ କୁ ଉଦ୍ଧାର କର।
ଏଯାଏଁ ଖବର କ'ଣ ଆଳି?
ଭାଇ, ଖବର ଆଉ କ'ଣ କହିବି, ଖବର କିଛି ବି ଭଲ ନାହିଁ। ମଣ୍ଟି ଏବେ ବି ସୁଦ୍ଧା ସିରିୟସ୍ କଣ୍ଡିସନରେ ହସ୍ପିଟାଲରେ ଭର୍ତ୍ତି ହେଇକି ଅଛି। ଆନି ଏବେ ବି ହସ୍ପିଟାଲକୁ ବାହାରିଲା।
ଦେଖ ଆଳି, ମୁଁ ସେମାନଙ୍କ କଥା କିଛି ଶୁଣିବା ପାଇଁ ଚାହୁଁନି। ଅପରାଜିତା ଖବର କ'ଣ ମତେ କହ।
ଭାଇ, ତାଙ୍କ ବିଷୟରେ କ'ଣ କହିବି, ଗୁଣ୍ଡାମାନେ ଏବେ ବି ସୁଦ୍ଧା ଅପରାଜିତା ଦିଗ୍ବିଜୟ ପଛରେ ପଡ଼ିଛନ୍ତି। ଆଉ ସେ ଶିକାରୀ କୁକୁରମାନେ ଏ ପର୍ଯ୍ୟନ୍ତ ସକ୍ସେସ୍ ହେଇପାରିନାହାନ୍ତି। ମୁଁ ତ ଆଗରୁ ଜାଣିଥିଲି ଏ ଅପରାଜିତାର ଦିମାଗ ଆମମାନଙ୍କଠୁ ପାୱାରଫୁଲ, ତାକୁ ଏତେ ଜଲ୍ଦି ପାଇବା ସହଜ ନୁହେଁ।
ହେଇ, ସେ ବାଜେ କଥା ବନ୍ଦ କର ମୋ ଆଗରେ। ଅପରାଜିତା କ'ଣ, ତା ବୋପା ବି ଆସିକି ମୋ ଆଗରେ ହାତ ଯୋଡ଼ିକି ଠିଆ ହବ।
ଦେଖାଯାଉ କ'ଣ ହବ।
ଦେଖାଯାଉ କ'ଣ ହଉଛି। ଫୋନ ଲଗା ସେ ଗୁଣ୍ଡାମାନଙ୍କୁ, ତାଙ୍କ ଆଜି ଭିତରେ ମତେ ଅପରାଜିତା ଆଉ ଦିଗ୍ବିଜୟ ଦି ଜଣ ଯାକ ଦରକାର। ଯେତିକି କଣ୍ଡିସନ ହେଇଛି ତାଠୁ ଅଧିକା ପଇସା ଦେବି, କିନ୍ତୁ ଯାହା ବି ହେଲେ ମତେ ସେମାନେ ଦରକାର। ନହେଲେ ମତେ ସ୍ୱର ତାଙ୍କର ବ୍ୟାଣ୍ଡ ବଜେଇଦବ।
ଓକେ ଭାଇ, ଗୋଟେ ସେକେଣ୍ଡ।
ସେ ପୋଲିସଟା ମତେ ଘରେ ବସେଇଦେଲା, ନହେଲେ ନର୍କରୁ ସେ ଦିଟାଙ୍କୁ ଟାଣିକି ଆଣିଥାନ୍ତେ। ମୁଁ ସେ ପୋଲିସକୁ ନା।
ଭାଇ କଣ୍ଟ୍ରୋଲ, ପ୍ଲିଜ କଣ୍ଟ୍ରୋଲ ଭାଇ, ପ୍ଲିଜ। ଗୋଟେ ପୋଲିସକୁ ମର୍ଡର କରିକି ଆମେ ଘରେ ବସିଛେ, ଆଉ ଗୋଟେ ମର୍ଡର କରିବା ତ ସିଧା ସିଧା ଯାଇକି ଝାଡ଼ପଡ଼ା ଜେଲରେ ବସିବା, ବୁଝିପାରୁଛନ୍ତି ତ?
ଏଇ ଆଳି, ତୁ ସେ ଆଇ ମାକୁ ନା କାହାଣୀ ଶୁଣେଇବୁ ନାହିଁ, ସିଧା ଯାଇକି ଝାରପଡ଼ା ଜେଲରେ ବସିଥିବା କହିଲା ତ ଗୋଟେ। ଭାଇ, ଫୋନ ଲଗା ତାକୁ, ଜଲ୍ଦି ଲଗା ଫୋନ।
ଠିକ ଅଛି, ଗୋଟେ ସେକେଣ୍ଡ। ହ୍ୟାଲୋ,
କ'ଣ ହେଲା? ବଡ଼ବାପା ସତରେ ଶିକାରୀ କୁକୁର ପଠେଇଛନ୍ତି?
ତମେ ଜମା ବି ପାଟି କରନି, ସେମାନେ ଆମକୁ ଦେଖିଦେବେ ତ ଆମେ ଧରା ପଡ଼ିଯିବା।
ସର୍ଟ ସର୍କିଟ, ସେମାନେ ଯଦି ଆମକୁ ଧରିଦେବେ ଆମକୁ ମାରିଦେବେ ନା? ମରିବା କଥା ଶୁଣିକି ଡର ଲାଗୁଛି ଅଯଥାରେ। ମୁଁ ତ ମରିଥାନ୍ତି, ମୋ ପାଇଁ ତମେ କାହିଁ ମରିବାକୁ ବାହାରିକି ପଳେଇ ଆସିଲ?
ଲାଗିଲା ତମେ ମରିଗଲେ ମୋର ବଞ୍ଚିକି କି ଲାଭ?
ଗଲା କିଛି ଦିନ ହବ ମତେ ବି ଠିକ ସେଇଆ ହିଁ ଫିଲ୍ ହଉଛି, ଯେମିତିକି ତମ ବିନା ମୁଁ ମରିଯିବି। ସର୍ଟ ସର୍କିଟ,
ପ୍ରତିଶୋଧ ନେବାକୁ ଆସି ପ୍ରେମରେ ପଡ଼ିଯାଇଛି ଦିଗ୍ବିଜୟ।
ଜାଣିଛ, ମୁଁ ମରିଯିବି ବୋଲି ମୋର ଟିକେ ବି ଦୁଃଖ ନାହିଁ।
ତୁ ଯେବେ ପାଖେ ଥାଉ ମୁଁ କିଛି ଚାହେଁ ନା, ତୁ ଯେବେ ଦୂରେ ଯାଉ ତୋ ବିନା ବଞ୍ଚି ପାରେ ନା।
ଏଇ କଥାଟା ଅଛି ଯେ ଦି ଜଣ ଯାକ ଏଇ ଜନ୍ମରେ କେବେ ଏକାଠି ହେଇପାରିବାନି। ଏମାନେ ଆମକୁ ପାଇଯିବେ ଆଉ ଆମ ଦି ଜଣଙ୍କୁ ମାରିଦେବେ, ଦି ଜଣଙ୍କୁ ପରସ୍ପର ଠାରୁ ଅଲଗା କରିଦେବେ ସବୁଦିନ ପାଇଁ। ଜାଣିଛ, ମୁଁ ତୁମକୁ କେତେ ଭଲ ପାଏ ଏ କଥା ମୁଁ କେବେ କାହାକୁ କହିନି। ମନେ ଅଛି ତମେ ଯୋଉ ମତେ ତକିଆରେ ବାଡ଼ଉଥିଲ? ଲାଗୁଥିଲା ଏମିତି କି ଅପରାଜିତା ମତେ ଯେତେ ଘୃଣା କରୁ ପଛେ, କିନ୍ତୁ ମତେ ଜୀବନ ସାରା ଏମିତି ମାରୁଥାନ୍ତୁ। କାହା ଭିତରେ ଭିତରେ ପ୍ରେମ ନଥିଲେ କଣ କେବେ ଏମିତି ହେଇପାରନ୍ତା? ଏମାନେ ମତେ ମାରିବା କଥା ଯଦି ମାରିଦିଅନ୍ତୁ, କିନ୍ତୁ ମଲା ବେଳକୁ ନା ନିଜକୁ ବଞ୍ଚିବାକୁ କୌଣସି ବି ଅସ୍ତ୍ର ଖୋଜିବିନି। ଯଦି ଖୋଜିବି ତାହେଲେ ହେଇଥିବ ସେଇଟା ତମର ସେ କପାର ବାସ୍ନା। ଅପରାଜିତା, ଅପରାଜିତା, ଏଇ ଅପରାଜିତା, ଅପରାଜିତା ନୁହେଁ, ମୋ ସର୍ଟ ସର୍କିଟ୍। କିନ୍ତୁ ଏ ସର୍ଟ ସର୍କିଟ୍ କାହାକୁ ଜଳେଇ ପାରିଲାନି, ବରଂ ମୋ ପାଇଁ ନିଜେ ଚଳିଗଲା।
ଏ ଓଲଟା ଗପୁଡ଼ି, ବେଶୀ ଗପନି କହିଦଉଛି।
ଆରେ କାହିଁ ଗପିବିନି, ନିଶ୍ଚୟ ଗପିବି, କାହିଁକି ନା ଆଜି ଆମ ଶେଷ ଦିନ।
ତମେ ଏମିତି ଗପିଲେ ମୋର ତମକୁ ସତ ସତିକା ବାହା ହବାକୁ ଇଚ୍ଛା ହଉଛି। ଯଦି ପ୍ରେମ ହିଁ ଭଗବାନ, ତାହେଲେ ମୋ ମା ଦୁର୍ଗା ଆମକୁ ନିଶ୍ଚୟ ରକ୍ଷା କରିବେ। ନହେଲେ ମରିବା ଆଗରୁ ତମେ କହିବ ଆଉ ମୁଁ କହିବି, ଏ ଦୁନିଆରେ ଦେବା ଦେବୀ ଉପାସନା ସବୁ ମିଛ, ପ୍ରେମ ଏକା ସତ।
ଭାସି ଯିବା ପବନରେ, ଲୁଚି ଯିବା ବଉଦରେ, ଆସୁ ଯେତେ ଝଡ଼ ଜୀବନରେ।
ଦେଖ ଦେଖ ଦିଗ୍ବିଜୟ, ଭଗବାନ ଅଛନ୍ତି। ଆମ ପ୍ରେମ ସତ, ନହେଲେ ମାଙ୍କ ବାହନ ଆସିଲା କୋଉଠୁ? ଦେଖ ଦେଖ ଦିଗ୍ବିଜୟ, ଆଉ କୁକୁର ମାନଙ୍କର ବି ଶବ୍ଦ ଶୁଭୁନି। ମୁଁ ସିନା ଦେବୀଙ୍କୁ ପ୍ରାର୍ଥନା କରେ, କିନ୍ତୁ ତମ ପ୍ରେମ ଗୋଟିଏ ପ୍ରାର୍ଥନାଠୁ ବି ବଡ ଦିଗ୍ବିଜୟ।
ଓଲଟା ଖୋପଡ଼ି ଡାକ ନା,
ମୋ ଉଲ୍ଟା ଖୋପଡ଼ି, ମୋ ଧନ, ମୋ ସୁନା, I love you, I love you ଉଲ୍ଟା ଖୋପଡ଼ି।
ତୁ ଥିବୁ ମୋ ସାଥିରେ, ମୁଁ ଥିବି ତୋ ସାଥିରେ।
ତୁ ଥିବୁ ମୋ ସାଥିରେ, ମୁଁ ଥିବି ତୋ ସାଥିରେ।
ତୁ ଥିବୁ ମୋ ସାଥିରେ, ମୁଁ ଥିବି ତୋ
ବଞ୍ଚିବା ଆମେ, ନିଶ୍ଚୟ ବଞ୍ଚିବା।
ମୋ ପାଖରେ ଯାହା ଇନଫର୍ମେସନ ଅଛି, ଅପରାଜିତା ଆଉ ଦିଗ୍ବିଜୟ ଏଇ ଜଙ୍ଗଲରେ ହିଁ ଅଛନ୍ତି। ପ୍ରେମୀ ଆଉ ପ୍ରେମିକ ପୁଣି ଏକାଠି ଗୋଟେ ଜଙ୍ଗଲରେ ଏତେ ପାଖାପାଖି, ତା ମାନେ ତ ସେ ଦି ଜଣଙ୍କ ଭିତରେ ସମ୍ପର୍କ ନିଶ୍ଚୟ ଆଗେଇଥିବ। ଆଉ ମୁଁ ଠିକ ଜାଣିଛି, ସେ ଅପରାଜିତା ବି ଏ ମୌକାର ଫାଇଦା ଉଠେଇବା ପାଇଁ କେବେ ବି ପଛେଇ ନଥିବ। କିନ୍ତୁ ମୁଁ ମୋ ଦିଗ୍ବିଜୟଙ୍କୁ ସେ ଅପରାଜିତାର କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଆଳି ଆଣ୍ଟି ଆଉ ବଡ଼ ବାପାଙ୍କୁ ସେ ଦି ଜଣଙ୍କୁ ଏ ଜଙ୍ଗଲ ଭିତରେ ଖୋଜିବା କଷ୍ଟକର ହେଇଥାଇପାରେ, କିନ୍ତୁ ମୋ ପାଇଁ କେବେ ବି ନୁହଁ। ସେ ଦି ଜଣଙ୍କୁ ଏ ଜଙ୍ଗଲ ଭିତରେ ଖୋଜିବା ତ ମୋ ପାଇଁ ମୋ ବାଁ ହାତର ଖେଳ।
ହେ ମା ଦୁର୍ଗେ, ତୁମକୁ କୋଟି କୋଟି ପ୍ରଣାମ। ତୁମ ବାହାନର ଚିତ୍କାର ଶୁଣି ଗୁଣ୍ଡାମାନେ ଆଉ ତାଙ୍କ କୁକୁର ସମସ୍ତେ ଏଠୁ ଚାଲି ଯାଇଛନ୍ତି।
ଏ ଜଙ୍ଗଲରେ କିଛି ତ ଗୋଟେ ଶକ୍ତି ଅଛି ଯାହା ମୋ ତନ୍ତ୍ର ଶକ୍ତିକୁ ଫେଲ୍ କରିବାକୁ ଚେଷ୍ଟା କରୁଛି। ନହେଲେ ଦିଗ୍ବିଜୟ ଆଉ ଅପରାଜିତାଙ୍କ ଠିକଣା ମୋ ଆଖିକୁ ଦିଶୁନି କାହିଁକି?